ଆମେ ସମସ୍ତ ସ୍ୱର ଶୁଦ୍ଧ ଲାଗୁଥିବା ରାଗ ବିଷୟରେ ଚର୍ଚ୍ଚା କରି ଆସୁଛେ। ଶଙ୍କରାଭରଣ ରାଗ ବିଷୟରେ ଚର୍ଚ୍ଚା କଲେ ଏବଂ ତାପରେ ରାଗ ବିଲାହାରୀ, ସେ ରାଗରେ ମଧ୍ୟ ଆମେ ଚର୍ଚ୍ଚା କଲୁ। ଏବେ ରାଗ ମୋହନା ସେ ବିଷୟରେ ଜାଣିବା ଏବଂ ସେ ବିଷୟରେ କଥା ହେବା। ତ ଏ ତିନୋଟି ଯାକ ରାଗ ଭିତରେ ଗୋଟେ ସାଧାରଣ ଭାବରେ, ଏମିତି ତ ତଫାତ ବହୁତ ଅଛି କହିବାକୁ ଗଲେ, ବଟ୍ ଖାଲି ଏଇ ଯେଉଁ ସାଧାରଣ ଭାବରେ ମୁଁ କହିଦେବି ଯେ ଏ ତିନୋଟି ଯାକ ରାଗର ଜାତି ଅଲଗା ଅଲଗା। ଫେର ଏ ଜାତି କ'ଣ, କାରଣ ସେଟା ଗୋଟେ ବେଶ ବ୍ୟାପକ ବିଷୟ ସଙ୍ଗୀତରେ। ଆମେ ଜାତି ବିଷୟରେ ପରବର୍ତ୍ତୀ ସମୟରେ କଥାବାର୍ତ୍ତା ହେବା। ଆପାତତଃ ଏତିକି ଜାଣିଥିବା ଯେ ଏ ତିନୋଟି ରାଗର ଜାତିର ବା ଜାତି ମଧ୍ୟରେ ପାର୍ଥକ୍ୟ କ'ଣ ନା, ଶଙ୍କରାଭରଣ ରାଗରେ ଜାତି ଥିଲା ସମ୍ପୂର୍ଣ୍ଣ, ଏଇଥିପାଇଁ ଯେ ସେ ରାଗରେ ସମ୍ପୂର୍ଣ୍ଣ ସାତୋଟି ଯାକ ସ୍ୱର ଲାଗୁଥିଲା, ସା ରେ ଗା ମା ପା ଧା ନି। ଯେତେବେଳେ ବିଲାହାରୀ ରାଗ ଶିଖିଲେ ସେତେବେଳେ କ'ଣ ହେଲା ନା, ତାକୁ ଆମେ କହିଲୁ ଔଡ଼ବ ଆଉ ସମ୍ପୂର୍ଣ୍ଣ। ଏଇଥିପାଇଁ ଯେ ତାର ଯେତେବେଳେ ଆମେ ଆରୋହ କଲୁ ସେତେବେଳେ ସା ରେ ଗା ପା ଧା ଅର୍ଥାତ୍ ପାଞ୍ଚଟା ସ୍ୱର ନେଲୁ ଏବଂ ଅବରୋହ ବେଳକୁ ସା ନି ଧା ପା ମା ଗା ରେ ସା ସାତଟା ଯାକ ସ୍ୱର ନେଇଗଲୁ। ତେଣୁ ଆରୋହରେ 5 ଏବଂ ଅବରୋହରେ 7 କହିଲୁ ବୋଲି ତାକୁ ଆମେ କ'ଣ କହିଲୁ ନା ଔଡ଼ବ ଆଉ ସମ୍ପୂର୍ଣ୍ଣ। ତେବେ ଏଇ ଯେଉଁ ମୋହନା ରାଗ ଆମେ ଚର୍ଚ୍ଚା କରିବା, ତାର ଜାତି ହେଲା ଔଡ଼ବ। ଆମେ ପୂର୍ବରୁ ଜାଣିଲେ ଯେ ପାଞ୍ଚଟା ସ୍ୱର ଥିଲେ ଔଡ଼ବ ହେବ। ତେଣୁ ମୋହନା ରାଗର ଉଭୟ ଆରୋହ ଏବଂ ଅବରୋହରେ ପାଞ୍ଚଟା ସ୍ୱର ହିଁ ଲାଗେ। ତେଣୁ କ'ଣ କ'ଣ ସ୍ୱର ଲାଗେ ନା, ତାହା ହେଲା ଆରୋହ ଲେଖିବା ସା ରେ ଗା ପା ଧା ଆଉ ସା। ପୁଣି ଅବରୋହରେ ଲେଖିବା ସା ଧା ପା ଗା ରେ ସା। ଅର୍ଥାତ୍ ଆମେ ଏଥିରେ ଏ ମୋହନା ରାଗରେ ମଧ୍ୟମ ବା ମା ଏବଂ ନିଷାଦ ବା ନି ସ୍ୱରଟାକୁ ପ୍ରୟୋଗ କରୁନାହୁଁ। ସେଥିରେ ବର୍ଜିତ ତାକୁ କହନ୍ତି, ଏଥିରେ ବର୍ଜିତ ସ୍ୱର ବୋଲି ଲାଗିବ ନାହିଁ, କେତେବେଳେ ବି ଭୁଲିଲେ ବି ଲାଗିବ ନାହିଁ। ତେଣୁ ଏ ରାଗରେ ଆମେ ଗାଇଲା ବେଳେ ଏ ଦୁଇଟି ଯାକ ସ୍ୱର ଅର୍ଥାତ୍ ମଧ୍ୟମ ଏବଂ ନିଷାଦ ଉଭୟ ଆରୋହ ଅବରୋହରେ ଛାଡ଼ି ଦେଉଥିବାରୁ ବା ବର୍ଜିତ କରିଥିବାରୁ ସେଥିରେ ବାକି ପାଞ୍ଚଟା ସ୍ୱର ବ୍ୟବହାର ହେଲା ଆରୋହ ଅବରୋହରେ। ତେଣୁ ଏହାର ଜାତି ହେଲା ଔଡ଼ବ। ଔଡ଼ବ ବା ଖାଲି ଔଡ଼ବ ଲେଖିଲେ ବି ଚଳିବ। ଶୁଦ୍ଧ ସ୍ୱର ଗଲା, ମେଳ କଥା ଗଲା, ତାପରେ ଆମେ ଆରୋହ ଅବରୋହ କହିଲୁ ଏବଂ ଜାତି ମଧ୍ୟ ହେଲା। ଏବଂ ଏହାର ହେଉଛି ବାଦୀ ଆଉ ସମ୍ବାଦୀ। ବାଦୀ ହେଲା କ'ଣ? ଆମେ ଏ ବି ବାଦୀ ଆଉ ମୁଁ ଆଗରୁ ବି କହିଥିଲି ଯେ ବାଦୀ ସମ୍ବାଦୀ ଏମିତି ଖାଲି କଥାରେ କହିଦେବା ଭଳିଆ କଥାଟି ନୁହଁ। ସେଥିରେ ବହୁତ ବହି ଲେଖା ହେଇଛି, ବହୁତ ଗବେଷଣା ହେଇଛି, ତାହା ବି ଚର୍ଚ୍ଚା ସମୟକ୍ରମେ ଆମେ ଆଲୋଚନା କରିବା। ତେବେ ଆଜି ଏଇ ରାଗର ବାଦୀଟି ଆମେ ଜାଣିଥିବା। ବାଦୀ ହେଲା ଗାନ୍ଧାର ବା ଗା ସ୍ୱର ଏବଂ ସମ୍ବାଦୀ ହେଲା ଧା ବା ଧୈବତ ସ୍ୱର, ଗା ଆଉ ଧା। କାରଣ ଏ ରାଗରେ ଗାଇଲା ବେଳେ ଆମେ ଲକ୍ଷ୍ୟ କରିବା ଗା ଆଉ ଧାର କେମିତିକା ସମ୍ପର୍କ ରହୁଛି ବା କେମିତିକା ସଂଯୋଗ ରହୁଛି। ତେଣୁ ଇଏ ହେଲା ବାଦୀ ଆଉ ସମ୍ବାଦୀ, ଗା ଆଉ ଧା ସ୍ୱର। ତାପରେ ଗାୟନ ସମୟ ଆମେ ଯାହା ଆମକୁ ଗୁରୁ ପରମ୍ପରାରେ କୁହାହେଇଛି ଯେ ରାତ୍ରିର ଦ୍ୱିତୀୟ ପ୍ରହର। ଏବଂ ଏଇ ରାଗର ଯେମିତି ଅନ୍ୟାନ୍ୟ ରାଗରେ ଆମେ ମୁଖ୍ୟ ଅଙ୍ଗ ବିଷୟରେ ଗୋଟେ ଚର୍ଚ୍ଚା କରୁଥିଲେ, ଏଇ ରାଗର ମୁଖ୍ୟାଙ୍ଗ ହେବ ଗା ରେ ଗା ଧା ପା ଗା ରେ ସା, ଗା ରେ ଗା ଧା ପା ଗା ରେ ସା। ଏଥିରୁ ବି ଜାଣିପାରିବା ଆମେ ଗା ଆଉ ଧା କେମିତିକା ବାରମ୍ବାର ଲାଗିଛି। ତେଣୁ ଏହା ହେଉଛି ତାର ବାଦ୍ୟ ସମ୍ବାଦୀ ଏବଂ ଏଇଟା ହେଲା ମୁଖ୍ୟ ଅଙ୍ଗ। ତେଣୁ ଏଇ ଯେଉଁ ମୋହନା ରାଗ ଆମେ ପରମ୍ପରା କ୍ରମେ ଅନେକ ଗୀତ ଗାଉ ଏବଂ ଗୋଟିଏ ଗୀତ ଅଛି, ସେ ଗୀତଟି ଯେତେବେଳେ କବି ଲେଖିଛନ୍ତି ସେଥିରେ ଲେଖା ହେଇଛି ରାଗ ମୋହନା ବୋଲି। ଆମେ ଯେତେ ବହି ଦେଖୁ ସେଥିରେ ଲେଖା ଥାଏ ରାଗ ମୋହନା ଉପରେ। ଆମର ସବୁ କବିମାନେ ରାଗରେ ଉପରେ ସବୁ ରାଗ ଲେଖିଥାନ୍ତି। ତେଣୁ ଏଇ ଯେଉଁ ଗୀତଟି, ଏ ଗୀତ ଉପରେ ମୋହନା ରାଗ ଲେଖା ହେଇଛି ଏବଂ ପରମ୍ପରା କ୍ରମେ ଆମେ ଶୁଣି ଆସୁଛୁ ଯେ ସେଇ ଗୀତକୁ ଆମେ ମୋହନା ରାଗରେ ଗାଉଛୁ ଏବଂ ଆଜି ସେଇ ଗୀତଟି ପ୍ରଥମେ ଶିଖିବା। ଗୀତଟି ମୁଁ ଯାହା କହୁଥିଲି କବି ଗୋପାଳକୃଷ୍ଣ ଲେଖିଛନ୍ତି, ସେ ତାକୁ ମୋହନା ରାଗରେ ଲେଖିଛନ୍ତି, ଆମେ ମୋହନା ରାଗରେ ଶିଖିବା। ଏବଂ ସେ ଗୀତଟି ବି ସେ ମୁଁ ସବୁବେଳେ ଯାହା କହେ ଯେ ସେ ଗୀତ ବି ଆପଣମାନଙ୍କୁ କାହାକୁ ଅଜଣା ନଥିବ, କାରଣ ମୁଁ ମୂଳରୁ ଗୋଟେ କହିଛି ଯେ ଆମେମାନେ କେତେ ପରମ୍ପରାର ଗୀତକୁ ଗାଇବା, କାରଣ ମୁଁ ମୋହନା ରାଗରେ ମୁଁ ବି ନୂଆ ଗୀତ ପ୍ରାୟ 3-4ଟି କରିସାରିଲିଣି, ସେଇଟା ମୁଁ ଏବେ ଗାଇବି ନାହିଁ ବା ଶିଖେଇବି ନାହିଁ। ଆମେ ସେଇ ଗୀତକୁ ଜାଣିବା, କାରଣ ସେଇ ଗୀତର ସ୍ୱର ଏତେ ଆମ ପୂର୍ବ ପିଢ଼ି ଗାଇ ଯାଇଛନ୍ତି, ଆମେ ବି ତାକୁ ମନେ ରଖିବା, ଆମ ଉପରେ ତ ଆମେ ବି ତା ପରବର୍ତ୍ତୀ ପିଢ଼ି ମନେ ରଖିବ, ଏଇଟା ଆମର ଦାୟିତ୍ୱ। ଏବଂ ତା ସାଙ୍ଗରେ ଆମେ କେତେ ନୂଆ କରୁଥିବା, ଯୋଡ଼ି ଯୋଡ଼ି ଚାଲୁଥିବା, ନୂଆ କଥା କହୁଥିବା, ସେ ଅଲଗା କଥା। ତେଣୁ ମୁଁ କହିବା କଥା ସେଇ ପୁରାତନ ଗୀତଟି ଯାହା ମୋହନା ରାଗରେ ଗାଇ ଆସୁଛୁ, ଲେଖାଯାଇଛି ଏବଂ ସେ ଗୀତଟି ଆପଣମାନଙ୍କର ଜଣାଶୁଣା, ହୋରି ରଙ୍ଗେ ବିହରି, ହୋରି ରଙ୍ଗେ ବିହରି ହରି ସଙ୍ଗେ ଶ୍ରୀ କିଶୋରୀ। ଏଇଟା ହେଲା ଏଇ ପ୍ରବନ୍ଧର ବା ଏଇ ଗୀତର ଘୋଷା ବା ଯାହାକୁ ଅନ୍ୟ ଭାଷାରେ ଆମେ ସ୍ଥାୟୀ ବୋଲି କହୁ। ଏବଂ ତାର 7ଟା, ଆକ୍ଚୁଆଲି ତାର ଯେଉଁ କବି ଲେଖିଛନ୍ତି 7ଟା ଅନ୍ତରା, 7 କିନ୍ତୁ ବା 7ଟା ପଦ। ଆମେ ଯେତେବେଳେ ପରମ୍ପରାରେ ଗାଇବାଟା ଦେଖି ଆସୁଛୁ ବା ଶୁଣି ଆସୁଛୁ, ସେ ପ୍ରାୟ ଦୁଇ ଦୁଇଟି ପଦକୁ ଗୋଟିଏ ଗୋଟିଏ ଅନ୍ତରା ବା ଗୋଟିଏ ଗୋଟିଏ ପଦ ଆକାରରେ ଗାଇବା ହେଇଛି। ତେଣୁ ତାର ଅନ୍ତରା ବା ପଦ ହେଲା ପବନେ ଚଳି ଚମ୍ପକ ବଲ୍ଲି ତମାଳେ ଘେରିଲା ପରି। ଏଇଟାକୁ ସେ ଏକ ବା ସେଇଟା ପ୍ରଥମ ପଦ ବୋଲି କବି କହିଛନ୍ତି। କିନ୍ତୁ ଆମେ ଯେତେବେଳେ ଗାଉଛୁ ବା ଗାଇ ହେଇ ଆସୁଛି, ଯାହା ଶୁଣୁଛୁ, ସେ ଦୁଇଟା ଲାଗାଲାଗି ଅନ୍ତରାଟାକୁ ଗୋଟିଏ ବା ଦୁଇଟା ପଦକୁ, ଦୁଇ ଧାଡ଼ି ପଦକୁ ଗୋଟିଏ ଅନ୍ତରା ଆମେ ଗାଇ ଆସୁଛୁ ଏବଂ ଗାଇଲେ ଗୀତଟି ସମ୍ପୂର୍ଣ୍ଣ ହେଲା ଭଳିଆ ବି ଲାଗୁଛି। ଏବଂ ଆମେ ବି ଯଥାସମ୍ଭବ ମୁଁ ସବୁବେଳେ କହେ ଯେ କବିଙ୍କର ସବୁ ପଦ ଗାଇବା ଦରକାର। ପ୍ରଥମ ପଦର ହେଲା ପବନେ ଚଳି ଚମ୍ପକ ବଲ୍ଲି ତମାଳେ ଘେରିଲା ପରି, ଏବଂ ତାର ପରବର୍ତ୍ତୀ ଧାଡ଼ି ବା ପରବର୍ତ୍ତୀ ପାଦ ହେଲା ପଶୁପି ବାଳା ଚପଳା ମାଳା ଘନକୁ ଘେରିଲା ପରି। ତେଣୁ ଏ ଦୁଇଟା ପଦ ବା ଦୁଇଟା ଅନ୍ତରାକୁ ମିଶାଇକି ଗୋଟିଏ ପଦ ଆକାରରେ ଆମେ ଗାଉଛୁ। ଆମେ ବି ଏବେ ସେଇ ହିସାବରେ ଶିଖିବା। ତେଣୁ ଏଇଭଳି ଭାବରେ ଯେଉଁ 7ଟା ପଦ ଥିଲା ତାକୁ ପ୍ରାୟ 6 ପଦ କରିକି ଭଣିତାଟିକୁ ଅଲଗା ରଖାହେଇଛି। ଭଣିତା ମାନେ ମୁଁ କହିଥିଲି ଯେ ଆଭୋଗ ବା କବି ନାମ ଯେଉଁଠି ଥାଏ, ଶେଷ ପଦ, ଶେଷ ଧାଡ଼ି ବା ଶେଷ ଅନ୍ତରା। ଆମେ ଆଦି ତାଳରେ ଶିଖୁଥିଲେ, ତାପରେ ଆଦି ତାଳ ପରେ ଆମେ ଏକତାଳିରେ ବି ଚର୍ଚ୍ଚା କରୁଥିଲେ ବିଲାହାରୀ ରାଗ ଗୀତ ଶିଖିଲା ବେଳେ। ଏବଂ ଇଏ ଯେଉଁ ପ୍ରବନ୍ଧଟି ବା ଏ ଯେଉଁ ଗୀତଟି ଇଏ ତ୍ରିପଟା ତାଳରେ ହିଁ ଗାଆନ୍ତି। ତାକୁ ଆଗେ ଖାଲି ମୁଁ ଗୀତର ସ୍ୱରଟି କହିଦେଉଛି। ହୋରି ରଙ୍ଗେ ବିହରି ହରି ସଙ୍ଗେ ଶ୍ରୀ କିଶୋରୀ ହୋରି ରଙ୍ଗେ ବିହରି। ଆମେ ତାଳରେ ବି ତ୍ରିପଟା ତାଳରେ ବି ଗାଇପାରିବା, ଯାହା ଆମେ ସମସ୍ତେ ଜାଣୁ। ତ୍ରିପଟା ତାଳ 7 ମାତ୍ରା, ମୋଟାମୋଟି ଭାବରେ 7 ମାତ୍ରା, ଏବଂ ଏଥିରେ 3 ଗୋଟି ଭାଗ ଥାଏ, 3 2 2 ଭାବରେ। ଏବଂ ତାଳି ହେଲା ପ୍ରଥମେ ସମ୍, ତାପରେ 1 2 3 4 5 4ରେ ତାଳି ଏବଂ 6 7 6ରେ ତାଳି। ତେଣୁ ସେଇ ତ୍ରିପଟା ତାଳରେ ବା ଆମେ ଆଗ ତ୍ରିପଟା ତାଳର ତାର ଯେଉଁ ଧରଣଟା ସାଧାରଣ ଆମେ ତ କହୁ କହୁ ଠେକା ବୋଲି କହିଦେଉ, ଧରଣଟି ଶୁଣିଦେବା। ବର୍ତ୍ତମାନ ବିଭୂତି ବାବୁ ଅଛନ୍ତି, ସେ ମର୍ଦ୍ଦଳରେ ତ୍ରିପଟା ତାଳ ଶୁଣାଇବେ। 1 2 3 4 5 6 7 1 2 3, ଏଇଭଳି ଭାବରେ ଯେଉଁ ତାର ତାଳର ଧରଣ ଧେଇ ତା ଥିନ୍ ଦାକ ତା ଥିନ୍ ଦା ଧେଇ ଦାଗ। ତେଣୁ ଇଏ ହେଲା ତ୍ରିପଟା ତାଳ ଏବଂ ସେଇ ତାଳରେ ଆମେ ପ୍ରଥମେ ଗୀତଟି ଗାଇବା, ତାପରେ ତାର ସ୍ୱରଲିପି ମଧ୍ୟ ମୁଁ ଡାକିଦେବି। ହୋରି ରଙ୍ଗେ ବିହରି, ହୋରି ରଙ୍ଗେ ବିହରି, ହରି ସଙ୍ଗେ ଶ୍ରୀ କିଶୋରୀ, ହୋରି ରଙ୍ଗେ ବିହରି। ଅନ୍ତରା ବା ପଦ। ପବନେ ଚଳି ଚମ୍ପକ ବଲି, ପବନେ ଚଳି ଚମ୍ପକ ବଲି, ତମାଳେ ଘେରିଲା ପରି, ତମାଳେ ଘେରିଲା ପରି, ପଶୁପି ବାଳା ଚପଳା ମାଳା, ପଶୁପି ବାଳା ଚପଳା ମାଳା, ଘନକୁ ଘେରିଲା ପରି, ହୋରି ରଙ୍ଗେ ବିହରି। ଏ ଥିଲା ହୋରି ରଙ୍ଗେ ବିହରି ବା ମୋହନା ରାଗ ପ୍ରବନ୍ଧ ଏବଂ ତ୍ରିପଟା ତାଳରେ ତାର ସ୍ୱରଟି। ଏବଂ ଏବେ ଆମେ ତାର ଧାଡ଼ି ଧାଡ଼ି କରି ସ୍ୱରଲିପି ଲେଖିନେବା। ପ୍ରଥମେ ହେଲା କ'ଣ ନା ହୋରି ରଙ୍ଗେ, ହୋରି ରଙ୍ଗେ, ଟିକେ ରେ ବା ର ପାଖରେ ଟିକେ ଆନ୍ଦୋଳନ କରିବା। ଗା ଗା ରେ ସା, ଗା ଗା ରେ ସା। ମୁଁ କହିଥିଲି ଯେତେବେଳେ ଆମେ ସ୍ୱରଲିପି ଲେଖିବା, ସେ ସ୍ୱରଲିପି ଲେଖିବାର ଗୋଟେ କ୍ରମ ବିଷୟରେ ଯେ ଆଗେ ଆମ ଦେବା ତାର ତାଳର ମାତ୍ରା ଚିହ୍ନ, ତ୍ରିପଟା ତାଳ 1 2 3 4 5 6 7, ଏବଂ ତା ତଳେ ଆମେ ଗୀତଟିଏ ଲେଖିବା। 1 2 3 ଗା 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 ରେ ସା। ରେ ପାଖରେ ଏମିତି ଅବଗ୍ରହ ଅଛି, ତେଣୁ ମୁଁ ଖାଲି ମୋଟାମୋଟି ଅକ୍ଷର ଅନୁସାରେ ସ୍ୱର ଗୁଡ଼ିକୁ ବା ସ୍ୱରଲିପି ଗୁଡ଼ାକୁ କହିଦେଉଛି। ତେଣୁ ହୋରି ରଙ୍ଗେ ଗା ଗା ରେ ସା ବିହରି, ସାରେ ଧା ସାରେ ଗା ରେ ଗା ସା, ହୋରି ସଙ୍ଗେ ଗା ଗା ପା ପା ହରି ସଙ୍ଗେ ଶ୍ରୀ କି, ବା କେହି କେହି ବି ଆମେ ଗାଉ ଶ୍ରୀ କିଶୋ ବା ଶ୍ରୀ ଦୀର୍ଘଇ ଅଛି, ଲମ୍ବେଇ ଦେଲେ ବି ଏମିତି କିଛି ଭୁଲ ହେବ ନାହିଁ। ଶ୍ରୀ କି ଗା ପା ଧା ସା ଧା ପା ଶ୍ରୀ କି ସୋରି ଗା ପା ଧା ପା ଗା ରେ ସା ସୋରି, ଶ୍ରୀ ଗା ପା ଧା ସା ଧା ପା ଗା ପ ଧ ପ ଗା ରେ ସା ଗା ଗା ରେ ସା। ଇଏ ହେଲା ଯେଉଁ ଘୋଷାର ସ୍ୱରଲିପିଟେ ଏବଂ ଏହାର ଅନ୍ତରା ବା ପଦ ପବନେ ଚଳି ପା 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 ଧ ଗ ପ ପ ପ ପା ପା ଧ ଗ ଚମ୍ପକ ଗା ପ ଧ ଚମ୍ପକ ବଲି ସା ଧା ସା ଧା ରେ ସା ବଲି ତମାଳେ ରେ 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 ତମାଳେ ଘେରିଲା ରେ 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 ଗ ରେ ଗ ରେ ଗ ରେ ବା ରେ ତଳେ ରେ ତଳେ ରେ ଆନ୍ଦୋଳନ ଚିହ୍ନ ରହିବ। ତମାଳେ ଘେରିଲା ପରି ପରି ସାଗରେ ଗରେ ସା ସା। ତାପରେ ପଶୁପି ବାଣ ପଶୁପି ସା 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 ବା ଧା ସା ରେ ସା ଳ ସା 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 ଧା ସା ରେ ସା ଧା ପ ପଶୁପି ବାଣ ଚପଳ ମାଳ ଧା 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 ପଧା ସା ଧା ଗା ପ ଧା ସା ଧା ପ ଗା ଚପଳ ମାଳ ଘନକୁ ଗା ଗା ଧା ଧା ପା ଘନକୁ ଘେରି ଗା ଗା ଧା ଧା ପା ଘନକୁ ଘେରିଲା ଗା ଗା ଧା ଧା ପ ପା ଗା ଗା ରେ ଗା ସା ରେ ଲା ପରି ଗା ପ ଇ ଗା ପ ଧ ପ ଗା ରେ ସ ଗା ଗା ରେ ସ ସ ରେ ଧା ସ ସ ରେ ଗ ରେ ଗ ଗ ଗ ଗ ପ ଧ ଗ ପ ଧ ସ ଧ ପ ଗ ପ ଧ ପ ଗ ରେ ସ। ଇଏ ହେଲା ତାଳରେ ସ୍ୱରଲିପି ବି ଗାଇ ହେବ। ପା ପ ପ ପ ଧ ଗ ଗ ପ ଧ ସ ଧ ସ ଧ ରେ ସ ରେ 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 ସ ଗ ରେ ଗ ସ ରେ ସା ସ ସା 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 ଧ ସ ରେ ସ ଧ ପ ଧ ଧ ଧ ପ ଧ ସ ଧ ପ ଗ ଗ ଗ ଧ ଧ ପ ପ ଗ ରେ ଗ ସ ରେ ଗ ପ ଗ ପ ଧ ପ ଗ ରେ ସା ହୋରି। ଇଏ ଥିଲା ମୋହନା ରାଗର ପ୍ରବନ୍ଧ ଏବଂ ତା'ର ସ୍ୱରଲିପି। ଏବଂ ଇଏ ତ ଆମେ ସ୍ୱରଲିପି ହିସାବରେ କେବଳ ପ୍ରବନ୍ଧଟିକୁ ଜାଣିବା, କିନ୍ତୁ ଯେତେବେଳେ ଗାଇବା, ମୁଁ କହିଛି ଯେତେବେଳେ ଗାଇବାଟି ହୁଏ ସେତେବେଳେ କେତେ କଥା କ'ଣ ହେଇଯାଏ। କାରଣ ଗାୟନଟା ଯେତେବେଳେ ଆମେ ଚାହୁଁ ଯେ ଗୀତଟିକୁ କେତେ ପ୍ରକାରରେ ସଜେଇ ହେବ। ମୁଁ ଖାଲି ଗାଉଛି କ'ଣ ନା ହୋରି ରଙ୍ଗେ ସରିଗଲା, କିନ୍ତୁ କ'ଣ ହେବ ମୁଁ ଯଦି ମଞ୍ଚରେ ଗାଉଥାନ୍ତି ହୋରି ରଙ୍ଗେ ହୋରି ରଙ୍ଗେ ହୋରି ରଙ୍ଗେ ହୋରି ରଙ୍ଗେ ବିହରି ଶ୍ରୀ କିଶୋରୀ ଶ୍ରୀ କିଶୋରୀ ଏ ହୋ, କେତେ କଥା ହେଇଯାଇପାରିବ। ପବନେ ଚଳି ପବନେ ଚ ପବନେ ଚଳି, ତେଣୁ ଚଳି ଶବ୍ଦଟା ଆମ ପାଖରେ ଅଛି, ତାକୁ ଆମେ କେତେ ପ୍ରକାରରେ ଏଷ୍ଟାବ୍ଲିଶ୍ କରିପାରିବା ସଜେଇ ସଜେଇକରି ସେଇ ରାଗରେ ଆଉ ସେଇ ତାଳ ଭିତରେ। ପବନେ ଚଳେ ପବନେ ଚଳେ ପବନେ ଚଳେ ଏ ପବନେ ଚଳେ ପବନେ ଚଳେ ଏମିତି କେତେ କଥା ହେବ। ତେଣୁ ଇଏ ଯେତେବେଳେ ଆମେ ଗାଉ, କାଳକ୍ରମେ ଯେତେବେଳେ ସାଧନା କରିବା, ନିଶ୍ଚିତ ଭାବରେ ତାକୁ ଅଧିକରୁ ଅଧିକ ସମୟ ଗାଇ ହେବ, ଗୀତଟିକୁ ସଜେଇ ସଜେଇକରି। ତା ଭିତରେ ପୁଣି କେତେ କଥା ସ୍ୱର ବିନ୍ୟାସ ହେବ, ତାନ ହେବ, ନିବଦ୍ଧ ଆଳାପ ହେବ, ଇତ୍ୟାଦି ଇତ୍ୟାଦି କଥା ତ ଅଛି। ତେଣୁ ଏସବୁ ଭିତରେ ଗୋଟିଏ ଗୋଟିଏ ରାଗ ଆମେ ବିଧିବଦ୍ଧ ଭାବରେ ଜାଣିକରି ଶିଖିଲେ ତାର ଗୋଟେ ଯେଉଁ ଆମେ କହୁଛୁ ଶାସ୍ତ୍ରୀୟ ମାନ୍ୟତା କୁହାଯାଉ ବା ଗୋଟେ ବିଧିବଦ୍ଧ ପଦ୍ଧତିର ଗାୟନ ଶୈଳୀ ବୋଲି ବୁଝେଇବ।